ଜୁହାରେ।
ସନା।
ଆଜ୍ଞା, କୋଉ ପଟେ?
ଆରେ ଇଆଡେ ଅନା।
ସାନ୍ତା ଜୁହାର।
ହରେ ବାପା ସନା, ବୁଢାଟି ହେଇଥା।
ଆଜ୍ଞା।
ଆରେ ସନା।
ଆଜ୍ଞା।
ଆରେ ବାପା, ଗାଁରେ ନଥିଲୁ କିରେ?
ନାଇଁ ଆଜ୍ଞା, ଟିକେ ବାହାରକୁ ପଳେଇଥିଲି ତ।
ବାହାରକୁ?
ଆଜ୍ଞା।
କୋଉ ବାହାରକୁ ଯାଇଥିଲୁ, କୁଆଡେ ଯାଇଥିଲୁ କହିଲୁ?
ଆଜ୍ଞା, ଟିକେ କୋଲକାତା ଯାଇଥିଲି ମୁଁ।
କୋଲକାତା?
ଆଜ୍ଞା।
ଆରେ ଟିକେ ଶୁଦ୍ଧ ଭାଷାରେ କହୁନୁ।
ଆଜ୍ଞା।
ଟିକେ ଶୁଦ୍ଧ ଭାଷାରେ କହୁନୁ। କୋଲକାତା ଏଟା କୋଲକାତା ନୁହଁ।
ଆଉ ଆଜ୍ଞା?
କଲିକତା।
ହଁ ଆଜ୍ଞା, ସେଇଟା ମୋର ଟିକେ ନାଖୁଛି ତ, ନାଖୁଛି ତ।
ଆଚ୍ଛା ବାପା ସନା।
ଆଜ୍ଞା।
କଲିକତାରେ ବାପା କଣ କରୁଛୁ?
ଆଜ୍ଞା, ସେଠି ଗୋଟେ ବଡ ଚାକିରି କରିଛି।
ବଡ ଚାକିରି କରିଛୁ?
ବଡ ଚାକିରି।
ଆଚ୍ଛା ବାପା, କି ଚାକିରି କିରେ ସେଇଟା?
ଆଜ୍ଞା, ଯୋଉ ଟ୍ରେନ ଦେଖୁନାହାନ୍ତି, ଟ୍ରେନ।
ହଁ।
ରେଳଗାଡି।
ହଁ।
ଟ୍ରେନ ଚକାରେ ପମ୍ପ ଦଉଛି, ପମ୍ପ ଦଉଛି।
କଣ କହୁଛୁ ମ?
ଆଜ୍ଞା, ମୁଁ ଏକଲା ଷଣ୍ଢ ଦାବି ଦଉଛି ଆଉ।
ଟ୍ରେନ ଚକାରେ ପମ୍ପ ଦଉଛୁ?
ଆଜ୍ଞା।
ନାଇଁ ମ।
ଆଜ୍ଞା।
ମୁଁ ଶୁଣୁଥିଲି କଣ ଗୋଟେ ଲଣ୍ଡ୍ରି ଦୋକାନ ଖୋଲିଛୁ।
ଆଜ୍ଞା, ଠିକ ଜାଣିଛନ୍ତି ଆଜ୍ଞା, ଏଇଟା ମଧ୍ୟ ଚାଲିଛି।
ଚାଲିଛି?
ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
ତୁ ତ କଲିକତା ସହରରେ ଚାକିରି କଲୁ।
ଆଜ୍ଞା, କଣ କରିବା, ପେଟ ପାଟାଣିଆ କଥା ତ।
ଆଚ୍ଛା, ଆମ ଏଇ ଡାକଢୋଲ ଗ୍ରାମର ସେବା କେମିତି ହବ କହିଲୁ ଦେଖିବା।
ଆଜ୍ଞା। ସେବା କେମିତି ହବ? କେମିତି ହବ? ସେବା କରିବା ପାଇଁ ହକ ମୋ ମାଇକିନାକୁ ମୁଁ ଛାଡିକି ଯାଇଛି, ଆପଣ କହୁଛନ୍ତି ସେବା କେମିତି ହବ?
ଆରେ ସନା।
ଆଜ୍ଞା।
ତୁ ତ 6 ମାସ ହେଲା ଗଲୁଣି।
ଆଜ୍ଞା, କଣ କରିବା?
ସ୍ତ୍ରୀ ତୋର ଦିନେ ନାହିଁ କି କାଳେ ନାହିଁ, କଦାପି ଆସୁନି।
ସ୍ତ୍ରୀ ଆସୁନି?
ନାଇଁ।
ତାହେଲେ ମାଇକିନା ଯାଉଛି କୁଆଡେ?
ଶୁଣୁନୁ।
ଆଜ୍ଞା।
ଏଇ ଡାକଢୋଲ ଗ୍ରାମର ଭଲ ସାଇଜିଆ ଭେଣ୍ଡାଳିଆ ଟୋକା ଦେଖିକି ଯାଉଛି ଫିଲ୍ମ ଦେଖିବା ପାଇଁ।
ଆଜ୍ଞା। କଣ ହେଲା? କଣ ହେଲା? ଏଟା ବଡ ଗାଁ ମୁଁ ସେବା କରିବାକୁ ଛାଡିଛି, ମାଇକିନା ସେବା ନ କରି ଫିଲ୍ମ ଦେଖି ଯାଉଛି। ସାନ୍ତେ।
ହଁ ସନା।
ନାଇଁ, ଆପଣ ସତ କହୁଛନ୍ତି ତ?
ସତ କହୁଛି।
ନାଇଁ, ମୋର ସନ୍ଦେହ ହଉଛି।
ଶୁଣିବୁ ତାହେଲେ ତୋ ସ୍ତ୍ରୀର ଗୁଣ କି?
ଆଜ୍ଞା, କଣ କରୁଛି କି ସେ?
ଶୁଣୁନୁ ତାହେଲେ ଶୁଣେ।
କଣଟା ଆଜ୍ଞା?
କପାଳ ପୁରା ଫାଟିଯିବ ଶୁଣିଲେ।
କଣ ହେଇଛି?
ଶୁଣିବୁ?
ଆଜ୍ଞା, କଣ କହୁନାହାନ୍ତି?
ଆରେ କପାଳଟା ତୋର ଫଟାରେ ସନା।
ଆଉ ମୋ କପାଳ ଫାଟିଛି, ବର୍ଷା ହେଇଛି, ମୁଁ ଠେକା ଭିଡ଼ିଛି, ମୋ କପାଳ ଫାଟିଛି, ଆପଣ ଦିଶୁନି ନା କଣ?
ଏ ସନା।
ଆଜ୍ଞା।
ଆରେ କପାଳଟା ତୋର ଫଟାରେ ସନା, କପାଳ ତ ବଡ ଫଟା। ଏ ସନା।
ଆଜ୍ଞା।
ଆ ସ୍ତ୍ରୀ ତ ତୋର ବଜାରି ବୁଲୁଛି। ଏ ବାପା ସନା।
ଆଜ୍ଞା।
ଶୁଣ ଟିକେ ଧୈର୍ଯ୍ୟ ଧରିକି।
କଣ ଆଜ୍ଞା?
ଆ ସ୍ତ୍ରୀ ତ ତୋର ବଜାରି ବୁଲୁଛି, ଆ ପଡିଅଛି ଲୁଗା ପଟାରେ ସନା।
ଆଜ୍ଞା।
କପାଳ ତ ବଡ ଫଟା। ଏ ସନା।
ଆଜ୍ଞା।
ଏଇ ଯୋଉ ପଦକ ରଖିନି, ଏଇ ପଦକ ଶୁଣିଲେ ସତରେ ତୋ କପାଳ ଫାଟିଯିବ।
ଆଜ୍ଞା। ଆଜ୍ଞା, କଣ କହୁଛନ୍ତି ମ?
ତାହେଲେ ଶୁଣିବୁ?
ଆଜ୍ଞା।
ଆ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ଆଜ୍ଞା।
ବାପା ସନା।
ଆଜ୍ଞା।
ବାପା, ସେତିକି ନୁହଁ, ସେମାନେ କଣ ଦିଅନ୍ତି ଜାଣିଛୁ?
କଣ ଆଜ୍ଞା?
ଆ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, ଆ କିଏ ଦିଏ ହୀରା ନୀଳାର ସନା, କପାଳ ତ ପରା ଫଟା।
ଆଜ୍ଞା।
ହଁ।
ସନା।
ଆପଣ ସତ କହୁଛନ୍ତି?
ହଁ ରେ ବାପା, ସତ କହୁଛି।
ନାଇଁ, ମୋର କାହିଁକି ସନ୍ଦେହ ହଉଛି।
ତାହେଲେ ତୋ ସ୍ତ୍ରୀ ଆସିଲେ ପଚାରିବୁ।
ନାଇଁ, ମୁଁ ଗାଁ ବାଲାକୁ ପଚାରିବି ନା ଆଉ।
ଠିକ ଅଛି, ପଚାରେ।
ମୁଁ ପଚାରୁଛି।
ହଁ।
ଆଚ୍ଛା ସଡୁ, ବୋଟ ଖାଉଛ? ଚୁପ, ଦେଖିଦେଲା କି? ନା, ଇଏ ତ ଛେଳି ପାଟି ଭଳିଆ ଖାଲି ବୁଲେଇ ନାଗିଛନ୍ତି। ନାଇଁ, ଇଏ ହବନି, ଏପଟେ ପଚାରିବା। ମାଉସୀ, ନାଇଁ ରେ, ଅଣ୍ଡିରି ପୁଅଟା। ସଡୁ, ଦେଖିଦେଲା? ଦେଖିଦେଲା? ହଁ, କଣ ଦେଖ, ନୁଙ୍ଗୁଡ଼ାଟେ ହେଇଥାଉ। ନହେଲେ ଆଗୁଆ କଣ କରୁଛୁ? ଭଲ ନୁଙ୍ଗୁଡ଼ାଟେ ହେଇଥାଉ। ବୋଲେ ହଁ ବା, ହଁ ବା। ନାଇଁ, ଇଏ ଜାଣିପାରୁନି। ଏପଟେ ପଚାରିବା। ସନ୍ତୋଷ ଭାଇ, ଚିପୁଚ ଖାଲି ତ ମୋବାଇଲରେ ବ୍ୟସ୍ତ। ଦେଖିଥିଲା କି? ଆଜି କଟିଂ ହେଇକି ଆଇଛ, ଯାଅ ଦଉଛ। ଦେଖିଥିଲା? ନା, ଇଏ ଖାଲି ହସୁଛି ଆଉ। ନା ସାନ୍ତେ।
ହଁ ସନା।
ଇଏ ସଡୁ ଦେଖିତ, ସଡୁ ଦେଖିଛ? ହସୁଟା ଖାଲି, ଠେଙ୍ଗାଟା ହସୁଟା ଖାଲି। ଦେଖିଥିଲା? ହଉ, ତୁ ଦେଖିଛୁ? ପକ୍କା ନୁଙ୍ଗୁଡ଼ାଟେ ହେଇଥାଉ, ହାତ ଟେକିକି କହୁଛୁ ହଁ। ସାନ୍ତେ।
ହଁ ସନା।
କଣ କରୁଛନ୍ତି?
ହଁ କରୁଛନ୍ତି।
ହଁ।
ମୋ କଥା ବିଶ୍ୱାସ ହେଲା ତ?
ଆଜି ଆସୁ ଶାଳୀ ମାଇକିଣିଆ, ଆଜି ତାର ଦିନକୁ ମୋର ଦିନ, ମୋର ଦିନ। ଏଡ଼େ ବଡ଼ ଗାଁ ପଡ଼ିଛି, ଲୁଗାପଟା ସଫା ନ କରି ଯାଉଛି ଫିଲ୍ମ ଦେଖି। ଆଜି ତା ଭିଡ଼ିଓ ସୁଟିଂ କରନା ରେ ମାଇକିନା। ନାଇଁ, ମୁଁ ଟେନସନ ଭିଡ଼ିଓ କରୁଛି। ସାନ୍ତେ।
ସନା।
ଆଜ୍ଞା।
ଆରେ ବାପା, ଯୋଉ କଲିକତାରୁ ଆସିଲୁ, ପଛରେ ସେଇଟା କଣ ଆଣିଛୁ?
ଆଜ୍ଞା, ଆଜ୍ଞା, ଲୁଗାପଟା ପଡ଼ିଥିଲା, ମୁଁ ଧରିକି ଆଜି ଦେଖିଲା ଆସିକି ମାଇକିନା ନାହିଁ।
ଆଣିଛୁ ତ?
ସାନ୍ତେ।
ତାହେଲେ ଗୋଟେ କାମ କରେ।
ଆଜ୍ଞା, ମୁଁ ଲୁଗାପଟା ସଫା କରିଦଉଛି।
ହଁ।
ତାପରେ ମାଇକିନା କଥା ବୁଝିବା।
ଠିକ ଅଛି।
ଆଜ୍ଞା।
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଧରି ପକା ନା କୁଣ୍ଢେଇ ପକା। ସାନ୍ତେ।
ହଁ।
ଏଇଟା କଣ? ଏଇଟା କଣ? ସାନ୍ତେ।
ଆରେ ସନା।
କଲା।
ଆରେ ବାପା, ଗଣ୍ଠିଲା ଭିତରୁ କେମିତି ଆସିଲା?
ମୁଁ ଏ ରାକ ସଫା କରିବି।
ନା।
ତା ମାଇକିନା ଗଣ୍ଡିରା ଭୁଲ। ହସୁଛୁ ନା ଦାନ୍ତଟାକୁ ଦେଖଉଛୁ? ବୋଲା ସାନ୍ତେ।
ହଁ।
ସଫା ବନ୍ଦ, ସଫା ବନ୍ଦ, ବନ୍ଦ, ବନ୍ଦ। ଆଜି ଘରକୁ ଯିବି, ମାଇକିନା କଥା ବୁଝିବି, ତାପରେ ତାହା ବିଚାର। ସାନ୍ତେ।
ହଁ ସନା।
ମୁଁ ଟିକେ ଘର ଆଡୁ ଆସେ।
ହଉ ଯା ରେ ବାପା।
ଘର ଆଡୁ ଆସେ।
ହଁ, ଯା।
ଶଳା କଣ କବାଟ ମେଲା? ହଁ, ଛେଳି ପଶିଗଲା ନା କଣ? ଏମିତି କଣ ବୋବଉଛୁ ସାନ୍ତେ?
ହଁ ସନା।
ନା, ମାଇକିନା ସତରେ ଫିଲ୍ମ ଦେଖି ପଳେଇଛି ଆଉ।
ସତରେ ଯାଇଛି?
ନା, ଆଜି କବାଟ ଧଡ଼ା ଦେବି, ଏଇଠି ଶୋଇବି। ମାଇକିନା ଆଇଲେ ତାର ମୋର କଥାବାର୍ତ୍ତା। ସାନ୍ତେ।
ହଁ।
ମୁଁ କବାଟ ଧଡ଼ା ଦେଇକି ଆଉଛି।
ହଁ, ଧଡ଼ା ଦେଇଦେ।
ଡବଲ ଧଡ଼ା ଦେଇଛି, ଫିଟିବନି। ନାଲିଆ କବାଟକୁ ଧଡ଼ା ମାରି ଦେଇଛି। ସାନ୍ତେ, ଶୋଇଲି, ଶୋଇଲି ଏଠି।
ମୋ ବେଣୀ କି ହଲେଇ ଦେଲି ଲୋ, ଇଣ୍ଡିଆ ଚହଲି ଗଲା। ମନଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲି। କି ଅଛ, କି ଅଛ, କି ଅଛ, କି ଅଛ, ମତେ ରଖିବା ପକେଇ ତାଲା ଲୋ ତାଲା। ଖାଲି ବାପା, ଏ ଖାଲି ବାପା। ମଲା ମଲା, ଗାଁଟା ସାରା ଦେଖି ସାରିଲେଣି, କୋଉଠି ହେଲେ ମୋ ଖାଲି ବାପାକୁ ପାଉନି। ସେଇ ବାଡ଼ିଖିଆ ପ୍ରକାଶ ଆଉ କଣ ମତେ ମିଛ କଥା କହିଲା? ନାଇଁ ନାଇଁ, ସିଏ କାହିଁକି ମିଛ କଥା କହିବେ? ଯାଏ ଟିକେ ସାଆନ୍ତକୁ ପଚାରେ, ସାଆନ୍ତ କାଳେ ଜାଣିଥିବେ। ସାଆନ୍ତି।
ହଁ ଝିଅ।
ସାଆନ୍ତେ ମ।
ହଁ।
ହେଇଠି କରୁଛି ସାଆନ୍ତି।
କରୁଛୁ? ଆଚ୍ଛା ଝିଅ, କଣ କରୁଛୁ?
ସାଆନ୍ତି।
ହଁ।
ନମସ୍କାର କରୁଛି ସାଆନ୍ତି।
ନମସ୍କାର କରୁଛୁ, ହଉ ବୁଢୀଟିଏ ହେଇଥା। ଝିଅ।
ହଁ ସାଆନ୍ତି।
ଆଲୋ ମା, ତୁ କିଏ କିଲୋ, ଚିହ୍ନି ପାରିଲିନି।
ସାଆନ୍ତି।
ହଁ।
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ।
ମୁଁ ପରା ସେଠିକାର ବୋହୂ ସୁମି କହୁଛି।
ସେଠି ଘର ବୋହୂ ସୁମି?
ହଁ ଶାନ୍ତି।
ଆରେ ମା, ସେମିତି ତ ସେଠି ଘର ବୋହୂ ସୁମି କେତେ ଥିବେ। ତ ନା ସ୍ୱାମୀ ନାଁଟା ଟିକେ କହୁନୁ।
ଶାନ୍ତି।
ହଁ।
ତମେ କେମିତିଆ କଥା କହୁଛ କିଏ?
କାଇଁ, କଣ ଖରାପ କହିଲି କି?
ମୋ ଘଇତାର ନାଁ ଧରିବି, ମୋ ଜିଭ ଚିପଟା ହେଇଯିବନି?
ଜିଭ ଚେପେଟା ହେଇଯିବ?
ହଉ।
କାହିଁକି?
ତାଙ୍କ ମାଇପ ମାନେ କଣ ସ୍ୱାମୀ ମାନଙ୍କ ନାଁ ଧରନ୍ତି?
ଧରୁଛନ୍ତି ଆଜିକାଲି, ଚଳିଲାଣି, ତୁ କହ।
ଶାନ୍ତି।
ହଁ।
ଯଦି କହୁଛ ତାହେଲେ ଚିପ ଚୁପେଇକି କହିଦଉଛି।
ହଁ।
ସନ୍ନା ସେଠି।
ଆମ ସନ୍ନା ସେଠି ସ୍ତ୍ରୀ ତୁ?
ହଁ ଶାନ୍ତି।
ଆଚ୍ଛା ଝିଅ।
ହଁ।
ତୁ କାହିଁକି ଏ ଡାକଢୋଲ ଗ୍ରାମକୁ ଆସୁନଥିଲୁ ସେବା କରିବା ପାଇଁ?
ଶାନ୍ତି।
ହଁ।
କଣ କହିବି କି ଶାନ୍ତି, ମୋ ଧରମ ଭାଇ ନୁହଁ କି?
ହଁ।
ମତେ କଲ୍ କରିଥିଲେ ଫିଲ୍ମ ଦେଖିଯିବା ପାଇଁ, ତ ମୁଁ ଯାଇଥିଲି ହେରି।
ଫିଲ୍ମ ଦେଖି ପଳେଇଥିଲୁ?
ହଁ ହେ ଶାନ୍ତି।
ଆଉ ଗାଁର ସେବା କେମିତି ହବ?
ଶାନ୍ତି।
ହଁ।
ମୁଁ ତ ମାତ୍ର 3 ଦିନ ଯାଇଛି, ଗାଁ ସେବା କରିଦେବିନି ମୁଁ?
କରିଦବୁ?
ହଁ।
ହଉ ଝିଅ।
ହଁ ଶାନ୍ତି।
ସନ୍ନା ସେଠି ଫେରିଛି।
ଆସିଛନ୍ତି?
ହଁ।
ମୁଁ ସେଇ କଥା ପରା ଶୁଣିଲା ମାତ୍ରକେ ଦୌଡ଼ିକି ପଳେଇ ଆସିଛି।
ସନା ସେଠି ବର୍ତ୍ତମାନ ଫେରିଛି, ତତେ ଖୋଜି ଖୋଜି ଘର ଆଡେ ଯାଇଛି।
ହଁ ଶାନ୍ତି, ମଦ ଫଦ ଖାଇଛି ନା କଣ ଯେ?
ହଁ। ହଁ, ପିଇଛି, ଅଳ୍ପ ବୋଧେ ପିଇଛି ଆଉ।
ଶାନ୍ତି, ବାଡି ଖିଆ ବାଡେଇକି ମୋର ଫଟେଇ ଦବ ହେଇ ଶାନ୍ତି। ତମେ ଟିକେ ମୋ ସାଙ୍ଗରେ ଆସ,
ହଁ, ତୁ ଚାଲ ଆଗରେ।
ତମେ ପଛେ ପଛେ ଆସିବ।
ହଁ, ହଉ ଚାଲେ।
ହଉ ତାହେଲେ ସାର୍, ମୁଁ ଯାଉଛି। ଶାନ୍ତି, ଶାନ୍ତି ମୋ, ମୁଁ ତ ଗଲା ବେଳକୁ ମୋ ଘରଟାରେ ଏଡ ବଡ ତାଲା ପକେଇକି ଯାଇଥିଲି।
ଝିଅ, କଣ ହେଲା? ହଁ,
ମୁଁ ଏଇ ତାଲାଟାକୁ ଭାଙ୍ଗି ଦେଇକି ମୋ ଭିତରେ କିଏ ପଶି ଯାଇଛି ଶାନ୍ତି।
ସତ କହୁଛୁ, ତାଲା ପକେଇକି ଯାଇଥିଲୁ?
ହଁ ଶାନ୍ତି, ମୁଁ ଏଡ ବଡ ତାଲା ପକେଇଥିଲି।
ଗୋଟେ କାମ କର ତାହେଲେ, କବାଟ ଦେଖି ବାଡେଇଲୁ, ଖୋଲୁଛୁ କି ଭିତରୁ କିଏ?
କଣ କରିବି ଶାନ୍ତି? ହଉ ଶାନ୍ତି, ଏ ମୋ ଘର ଭିତରେ କିଏ ଅଛି?
ହଁ
କବାଟ ଖୋଲ। ଏ ମୋ ଘର ଭିତରେ କିଏ ଅଛ? କବାଟ ଖୋଲ। ଶାନ୍ତି, ମୋ ଘର ଭିତରେ କିଏ ଗୋଟେ ଅଛି, ଥେ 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 ଥା କରୁଛି।
ଝିଅ, ଛେଁ ଛାଁ କରୁଛି, ଭୂତ ପଇଛି ବୋଧେ।
ହଁ ଶାନ୍ତି।
ଆଉ ଭୂତ ପଇଛି ବୋଧେ।
ଆ କି ଜାଣି ଶାନ୍ତି, ମୁଁ କେମିତି ଜାଣିବି ଯେ?
ଗୋଟେ କାମ କରୁନୁ, ତୁ ଟିକେ ଗେଲେଇକି ଦେଖି ଡାକିଲୁ।
ହଁ ଶାନ୍ତି, ହଁ ହଁ, ମୁଁ ଗେଲେଇକି ଡାକୁଛି ତାହେଲେ।
ହଁ
ଏ ମୋ ଘର ଭିତରେ କିଏ ସେ ଅଛି? କବାଟ ଖୋଲ। ଘର ଭିତରେ କିଏ ସେ ଅଛି? କବାଟ ଖୋଲ ଖୋଲ। ଭାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର କିଏ ସେ ଅଛି? କବାଟ ଖୋଲ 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 ଖୋଲ। ଶାନ୍ତି, ଜମା ଶୁଣୁନି ଶାନ୍ତି।
ହଁ ଝିଅ, ଶୁଣୁନି?
ନାଇଁ ଶାନ୍ତି।
ତାହେଲେ ଗୋଟେ ଉପାୟ କହିବି, କରିବୁ?
ହଁ କରିବି ଶାନ୍ତି।
କବାଟ ଭାଙ୍ଗିଦେ।
ଶାନ୍ତି, ଠିକ କଥା।
ହଁ,
କବାଟ ନ ଭାଙ୍ଗିଲେ ମୋ ଭିତରେ କିଏ ବସିଛି ଜାଣିବି କେମିତି?
ସତ କଥା।
ତାହେଲେ ଭାଙ୍ଗି ଦଉଛି ଶାନ୍ତି।
ହଁ
ଧରି ପକା, ଧରି ପକା, ଧରି ପକା, ଧରି ପକା, ଧରି ପକା।
ଶଳା କୁତି, ଏଇ ଟାଇମରେ ପଶିବାକୁ ଥିଲା। ଶଳା ମାଇକିନା ନାହିଁ ଘରେ, ମୁଁ ଟେନସନରେ କୁକୁର ପଶିଗଲାନି ତୋ ଥମାଣି। ଇଏ ସାନ୍ତେ,
ସନା,
ଇଏ କଣ ଗୋଲାପୀ କୁକୁର?
ଗୋଲାପୀ କୁକୁର।
ଇଏ କିଏ କି
ଆରେ ସନା,
ସାନ୍ତେ?
ଇଏ ଗୋଲାପୀ କୁକୁର ନୁହଁ, ଟିକେ ଭଲରେ ଦେଖେ।
ଆଉ ଇଏ ସାନ୍ତେ, ମନେ ପଡ଼ିଗଲା, ଇଏ ସିଏ, ଇଏ ସିଏ।
ହଁ,
ଆପଣ ଫିଟୁନି ନା କଣ
ଆରେ ସନା, ଖାଲି ସିଏ ସିଏ ହଉଛୁ କଣ?
ସାନ୍ତେ?
ଇଏ କିଏ କହୁନୁ?
ଆଜ୍ଞା, ଇଏ ଅଙ୍ଗନବାଡି ଦିଦି ଆଇଛନ୍ତି ବୋଧେ।
ହଁ, ଅଙ୍ଗନବାଡି ଦିଦି ଆଇଛନ୍ତି।
ଆଜ୍ଞା।
ଆରେ ସନା, ତୋ ଘରେ ଅଙ୍ଗନବାଡି ଦିଦିଙ୍କ କାମ କଣ?
ଆଜ୍ଞା, କାଲି ଛତୁଆ ଦେଇଥିଲ ତ, ଆଜି ଅଣ୍ଡା ଦବାକୁ ଆଇଥିବେ।
ହଁ, ଅଣ୍ଡା ଦବାକୁ ଆଇଛନ୍ତି। ଆରେ ସନା, ହଁ ହଁ, ମାଗେ।
ମୁଁ ମାଗୁଛି ମାଗୁଛି। ଇଏ ଦିଦି, କଣ ଅଣ୍ଡା ଦବାକୁ ଆଇଛ?
ଆରେ ବାଡ଼ିଖିଆ ଭେଣ୍ଟା ବସିଆ ଗତ ଗତିଆ, ମୋ ଘର ଭିତରେ ପୁଣି ବସିକି ମତେ ଅଙ୍ଗନବାଡି ଦିଦି ଡାକୁଛୁ?
ଇଏ ବୋପା, ଇଏ ଦିଦି କଣ ଶୋଧିଲେଣି? ନାଇଁ, ଇଏ ନୁହଁ ବୋଧେ। ତାହେଲେ ଇଏ କିଏ? ନାଇଁ, ଡାଇରେକ୍ଟ ପଚାରିଦବା। ଆଚ୍ଛା ଦିଦି, ତମର ଟିକେ ଟେକିଲ।
ହଁ, ଛି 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 ଛି, ତୋ ମା ବାପା ତତେ ଶିଷ୍ଟାଚାର ଶିଖି ନାହାନ୍ତି କିରେ ବାଡ଼ିଖିଆ? ମୁଁ ମାଇକିନା ଝିଅଟା ତତେ କଣ ଟେକିକି ଦେଖେଇବି କହିଲୁ?
ଏ ବୋପା ମା, ଏ ବୋପା, ଦିଦି ବୋଧେ କଥାଟା ଭିତରକୁ ନେଲେ। ନାଇଁ ଦିଦି, କଥା କଣ କି, ତମ ଟିକେ ଓଢ଼ଣୀଟା ଟେକିଥିଲେ ମୁଁ ଦର୍ଶନ କରିଥାନ୍ତି।
ସେଇ କଥା କହିଥିଲେ ତ ମୁଁ କେତେବେଳୁ ଦେଖେଇ ସାରନ୍ତିଣି। ଏଇ ଦେଖୁନ, ଦେଖ।
ହଁ, ଦେଖି ଦେଖି ଦେଖି। ଇଏ ସାନ୍ତେ,
ହଁ ସନା।
ଇଏ ଦିଦି ନୁହଁ ହେ, ଇଏ ମୋ ମାଇ ପୁଟା।
ଆଉ କଣ କହୁଛୁ ମ?
ଆ ମାଇ ପୁଟାକୁ ଚିହ୍ନି ହଉନାହିଁ।
ଖାଲି ବାପା।
ହ୍ୟାଲୋ ପଦି।
ହଁ ଖାଲି ବାପା।
କଣ ବେଣୀରେ ପାରା ପକ୍ଷୀ ଲଗେଇଛୁ କିଲୋ?
ଖାଲି ବାପା, ଏଇଠି ବିସ୍କୁଟ ହଉଛି।
ଆ ମୁଁ ତ ଦବାକୁ ଅଛି ଆଉ। ଆହା, ମୁଁ ଏଠି ଦଉଛି। କଣ ବାରମୁଡ଼ିଆ ପିନ୍ଧିଲା କିଲୋ? କଣ ଏମିତି କୁନ୍ଥଉଛୁ ପଦି?
ଖାଲି ବାପା, ତମର କଣ ହେଇଛି କିଏ?
ଆଲୋ ମାଲୋ, ଆଜି କଣ ମଙ୍ଗଳା ମହାପୁରୁ ଭଳିଆ ଦଉଛୁ କିଲୋ?
ଖାଲି ବାପା, ତମେ କଣ ପାଇଁ ଏମିତି ରାଗିଛ କହିଲ?
ହଲ, ତତେ ଡାକି ଡାକି ମୋର ତଣ୍ଟି ଶୁଖିଲାଣି, ଖୋଜି ଖୋଜି ମୁଁ ଅଣାଇତ ହେଲେଣି।
ସେଇ କଥା କହୁନା, ଆଉ ଏମିତି ରାଗୁଛ କାହିଁକି ଯେ?
ଆଉ ଡାକି ଡାକି କେତେବେଳୁ ଡାକିଲେଣି।
ମତେ ଡାକୁଥିଲ?
ଆଉ
ଡାକିଲା କି ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା। ଡାକିଲା କି ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା। ଡାକିଲା କି ତମେ? ଚିଠି ଦେଇଥିଲା ମୋର ବଡ ପା, ଚିଠି ପଢିଲା ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ ପା, ଚିଠି ପଢିଲା ସେ ବୁଢା ବାଡ଼ିଖିଆ। ଆଉ ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା। ଡାକିଲା କି ଖାଲି ବାପା। ଜାଣିଛ କଣ ହେଇଛି ନା? ଆସୁନ କହିବି, ପାଖକୁ ପାଖକୁ ଆସୁନ କହିବି। ଜାଣିଛ କଣ ହେଇଛି? ଆଉ ବୋଉକୁ ମୋର ବଡ ବେମାର, ବାପାକୁ ମୋର ଟେମ୍ପର। ଆଉ ବୋଉକୁ ମୋର ବଡ ବେମାର, ବାପାକୁ ମୋର ଟେମ୍ପର ଜର। ହଉ ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା। ଡାକିଲା କି
ପଦି, ସତରେ ବାପା ଘର ଯାଇଥିଲୁ?
ଖାଲି ବାପା। ହଁ, ସତ କହୁଛି।
ଆଉ ଶାନ୍ତ କହୁଥିଲେ ଗୋଟେ ଟୋକା ସାଥିରେ ଏଇଠି ତ ନୁଙ୍ଗୁଡା ବଇଛି। ଆଉ ଇଏ ଟୋକା ସାଥି ଏଇଠିରେ ଗଳିକି ବଇଛି। ଇଏ ଟୋକା ସାଥିରେ କୁଆ ଫିଲ୍ମ ଦେଖି ଯାଇଥିଲୁ?
ବାଡ଼ିଖିଆ କୋଉ ଠାକୁରାଣୀଖିଆ କୋଉ ରହିଜଳା କହୁଥିଲା ଦେଖି କହିଲ। ଆରେ ବାଡ଼ିଖିଆ, ମୋ ଘଇତାକୁ ନଥ ଯୋଡ଼ିକି ଲଗେଇଛ ଭେଣ୍ଟା ବସିଏ।
ଏ ଇଏ ମହାପୁରୁ ଉଭା ହେଇଗଲେ କିରେ? ଏମିତି କଣ ଝାଙ୍କିଲାଣି? ପଦି, ସତ କଥା କହ।
ସତ କହୁଛି ଖାଲି ବାପା, ସତ କହୁଛି।
ସତ କଥା କହ। ସତରେ?
ହଁ।
ହ୍ୟାଲୋ, ଶୁଣଲୋ ତ ଚାରି ନାରୀ, ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
ବାଡ଼ିଖିଆ ନାଇଁ ରେ ବାଡ଼ିଖିଆ, ଭେଣ୍ଡା ବସିଆ, ଅଳପ ପଇସା, ଗୋଡ କୋଷ୍ଟିଆ, ମୁଁ ମାଇକିନା ଝିଅ ବୋଲି ତତେ କିଛି କହୁନି ବୋଲି ତୋର ସାହସ ବଢି ଯାଉଛି ନା?
ଫଟେଇ ଦେବି।
ମଦୁଆ ବାଡିଛିଆ, କେମିତି ହାତ ଧରିକି ବାହାରିକି ଜାଣି ଭେଣ୍ଡା ବସିଆ।
ଚୁପ୍।
କଣ ହୁଁ ହନୁ ମାଙ୍କଡ ପରି କଣ କିରେ ହଉଛି ମାଙ୍କଡ ବାଡିଛିଆ ବାଡିଛିଆ।
ମରି ତୋ କିଡନୀ ଫଟେଇ ଦେବି।
ସତ ମୋ କିଡନୀ ଫଟେଇ ଦେବୁ?
ହଁ, ଫଟେଇ ଦେବି।
ନବୀନ ସରକାର କହିଛି ମାଇପା ମାନେ କରିବେ ଗ୍ରୁପ ଆଉ ଘଇତା ମାନେ ହେବେ ଚୁପ୍। ଦେଖ ମୁଁ ତୋର କେମିତି ଫଟଉଛି।
ହଁ, ମୁଁ ନବୀନ ପଟ୍ଟନାୟକ ଲୋକ ନୁହେଁ।
ଭେଣ୍ଡା ବସିଆ, ରହିଥା ଟିକେ।
କଣ ବର୍ଷା ଲାଗିଲା?
ଆରେ ବାପା ଘରେ ଗଲେ ଝିଅ ଦଚାରି କିପରି ହଇଲା କୁହ, ରାଜା କରେ ଆରେ ରାଜା କରେ ପଡି ଯାଉ ତୋର ପୋଡା ମୁହଁ ଘଇତାରେ।
ପଛପଟେ କିଏ ଟେବୁଲ ଫ୍ୟାନଟା ଥୋଇଛି କିରେ? କି ଗାଦୁ ଗାଦୁ ପବନ ହଉଛି। ମନ ଜାଣିକି ପତି ଆଉ ଟିକେ ବଢେଇ ଦିଏ ପବନ, ମାନିବାକୁ ପଡିବ।
ଖାଲି ବାପାକୁ ପବନ ଦେବି ଦେଲେ ଆଉ ଗରମ ହବନି।
ସତେ ଆଲେ ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ?
ହଁ, ଆହୁରି ବାଡି ଆରେ ବାଡିଖିଆ, 8 ବର୍ଷ ହେଲା ବାହାରିଲେଣି ଯେ ଶାଢୀ ଖଣ୍ଡେ ଦେବା ନା କଥା ଧଡ଼ିନୁ। ଶାଢୀ ପିନ୍ଧି ବୋଲେ ତ ଆଖି ଦିଟା ଫିଟି ଯାଉଛି।
ଏ ସାନ୍ତେ, ଏ ମାଇକିନା ମତେ ବାହା ହେଲା ଦିନ କଣ୍ଡିସନ କରିଥିଲା।
ହଁ ସନା। ହଁ,
କହିଲା ତମେ ଯଦି ବାହା ହବ ମତେ ଶାଢ଼ୀ ଦବନି, କହିଲା ଟର୍ଚ ଗୋଟେ ଦବ ମୁଁ ପିନ୍ଧିବି।
ଆଉ ଟ୍ରଚ।
ହଁ, ଟର୍ଚ ଜାଣିନାହାନ୍ତି?
ହଁ ହଁ, ଜାଣିଲିଣି ଜାଣିଲିଣି।
ରାତିରେ ମାଇକିନା ମାନେ ଯୋଉ ଡୋଲିଟା ଗଳଉଛନ୍ତି,
ହଁ ହଁ ହଁ, ନାଇଟି ନାଇଟି।
ଏଇ ନାଇଟିଟା ଆଉ ଏତେ ଶାଢ଼ୀ ମାଗୁଛି।
ସତ ଏଇ ଶାଢୀ କିଏ ଦେଇଛି ଜାଣିଛୁ ତ?
ସବୁ ଭୁଲ ତାର। ଆଉ
କିଏ ଦେଇଛି?
ଆରେ ମୋହର ଟୁଙ୍ଗୁରୁ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ ଆରେ ରଜ କରେ ଶାଢୀ ଆଣିଥିଲା ମୋର ପାଇଁ ହଇତାରେ।
ଆରେ ମାଇକିନା, ମାଇକିନାକୁ ମାନିବାକୁ ପଡିବ।
ତୋର ପଥର ମୁଁ ସେଇଟା ଖଡିଆ ଟିକିରେ ବାଡିଛା।
ଇଏ ସାନ୍ତେ କୋଉଠୁ ପାଇଛି ଗୋଟେ ନମ୍ବାଟେ, ଶଳା ଗାଦୁ ଗାଦୁ କରିଦଉଛି।
ହଁ ସନା। ହଁ,
ମୁଁ କହିଲି ଟେବୁଲ ଫ୍ୟାନ ମତେ ପବନ ହଉଛି ବୋଲି।
ସେ ତ ସେବା କରୁଛି।
ଏ ପୁଅ, ତୁ ସିନା ହସୁଛୁ, ମୋର ପୋଡୁଛି। ଭଲ ହସୁଛୁ ଆଉ ମାନିବାକୁ ପଡିବ। ହଇଲୋ ଟୁଙ୍ଗୁରୁ ଭୋଳ,
ହଁ ହଁ,
ସେ ଶଳା ଟୁଙ୍ଗୁରୁର ଅଟୋ ପମ୍ପ ଚର କରିବି ଶଳା ଓଡ଼ିଶାକୁ ହାଇଲାଇଟ କଲାଣି।
ତା ଓଜିଲାର ନାଁ ଜାଣିଛ? ହେଇଠି ଖାଲି ବାବା
ସେ ସବୁ ମୋ ମାଇକିନା ତାକୁ ଶାଢ଼ୀ ଦଉଛି।
ହେଇଠି ତା ନାଁ ଆଗରୁ କଣ ଥିଲା ଜାଣିଛ? ପ୍ରକାଶ। ପ୍ରକାଶ କେତେ ସୁନ୍ଦରିଆ ଶାଢୀ ଦଉଛି ଜାଣିଛ ନା ମତେ?
ପାକାଟା ପାକା
ହଁ
ଇଏ କିରେ ଇଏ? ହ୍ୟାଲୋ ପଦି, ତତେ ଶାଢ଼ୀ ଦେଇଛି, ଆଉ ଯୋଉ ମୁଣ୍ଡରେ ପାରା ପକ୍ଷୀ କିଏ ଦେଇଛି?
ହଁ, ସତରେ। ନାଇଁ, ପାରା ପକ୍ଷୀ ସେଗୁଡା ନୁହଁ, ଏଗୁଡାକ 80 ଟଙ୍କା ଲେଖାଏଁ ଗୋଟିକ।
ଆଉ
ସେଇ ଆଜି ଦେଇଛନ୍ତି ବା ମତେ।
ସତେ ଆଲୋ ଜଣା ପଡିଗଲା ସହି ତୋ ଠାରୁ ମହାପ୍ରସାଦ ପାଇ ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ।
ହଁ।
ମାଇକିନା କୁଆଡେ ଗଲା ରେ? କୋଉ ପଟେ ରହିଲା କଣ? କୋଉଠି? ଏ ବୋପା, ଇଏ କଣ ରାଧାକୃଷ୍ଣ ମୂର୍ତ୍ତି ଭଳିଆ ଦଉଛନ୍ତି? ଆଉ ପାଇଛୁ ଆଉ ମତେ କିଆଁ ପଚାରୁ, ମିଲିଟାରୀ ବାଲାକୁ ପାଇଛୁ ଆଉ ମାନିବାକୁ ପଡ଼ିବ ତତେ। ଆଉ ଇଆଡ଼େ ଆ, ଇଆଡ଼େ ଆସେ, ତତେ କହୁଛି ନମ୍ବେଇ ଦେବି, ନମ୍ବେଇ ଦେବି ଶାଳୀ ମାଇକିନା ମତେ ତୁ।
ପୁଅ ବେଶୀ ବାଡ଼ାନା କହୁଛି, ଭଲ ହବନି, ଜାଣିଛୁ ନା? ଥାନାକୁ ଯିବି, ଜାଣିଛୁ ନା? ହଁ। ଆରେ ମଦୁଆ ଭଡରତି, ତୁ ହିଁ କି ଜାଣିବୁ ଭାଇର ପ୍ରୀତି? ରାଜା କରେ, ଆରେ ରାଜା କରେ, ରାଗେ ଜଳୁଛି ମୋର ଛାତି ଭାଇ ତାରେ। ଆରେ ସତର ବାଡ଼ିଛା, ମୁଁ ତ ଧରମ ଭାଇ କଲି ବୋଲି ଜଚାରୁଣୀ ହେଇଗଲି। ତ ଅଯୋଧ୍ୟାପୁରରେ କଣ ଚାଲିଛି କହିଲୁ? କଣ ଚାଲିଛି?
ଆଉ ଭୋଜି ଭାତ ଖଟା ପାମ୍ପଡ଼ରେ ଉଡୁଛି।
ସତ? ଆରେ ତୁ ବଡ ରାତିଆ ପିଲା, ରାମ ଭାରି ଯାକୁ ରାବଣ ନେଲା, ରାଜା କରେ, ଆରେ ରାଜା କରେ, 14 ମାସ ବନେ ରଖିଥିଲା ଭାଇ ତାରେ। ରାମ ରାବଣ ମାରିଲେ, ସୀତାଙ୍କୁ ସଙ୍ଗତରେ ଆଣିଲେ, ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ ଭାଇ ତାରେ।
ଆଉ ଜାଣୁ କଣ ଭଲ ତ ଜାଣୁଛୁ। ଆଉ ହଲ ରାମ ଜଣେ ରାମିଆ ଭଣ୍ଡାରୀ ଜଣେ, ସିଏ ରଜା ଘର ଲୋକ, ତାଙ୍କର ଯାଇ କେତେ ଆସେ କେତେ।
ହଁ।
ତୁ କଣ ନା ଆମ ସାଥିରେ ତାଙ୍କୁ ମିଳେଇକି କଥା କହୁଛୁ? ମାଇକିନା ପକାଉଛୁ ଆଉ।
କଣ ପାଇଁ?
ହଁ, ଏମିତି କଲେ ଛାଡ଼ିଦେବି ଭାବିଛୁ ଆଉ।
ନାଇଁ।
ହଲ କଥାରେ ଦେଖ କହଇ ରାମ ପରି ମୂର୍ଖ ଭାବୁ କି ତୁ ହିଁ ରଜ କିଲୋ, ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ? ରାମ ତ ଅଟଇ ରାଜା, ରାଜା ହୋଇ ତାକୁ ନାହିଁ କି ଲଜ୍ଜା? ରଜ କିଲୋ, ଆଲୋ ରଜ କିଲୋ, ସାଇତି ଛିଦ ଚାରି ଭାରି ଯା। ବଡ ଲୋକ ବୋଲି ସେଇ କେ ତାଙ୍କୁ ବରସି କହନ୍ତି ନାହିଁ। ରଜ କିଲୋ, ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ। ମା ଦେବୀ ତୋ ଜୀବନ ମାଇକିନା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ, ରଜକ ରଜକୀ କଳି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ।
କରିକି ଚଳେ, ନହେଲେ ମୁଣ୍ଡ କଣ ପୋତୁଛୁ? ମୁଣ୍ଡ କଣ ପୋତୁଛୁ କିଲୋ? ଆଁ, ପେଟ ମାରୁଛି? ପେଟ ମାଇଲା ୟାରରେ। ଇଏ ଏମିତି କଣ ଗିଳିଦେଲୁ କିଲୋ ଅରୁଆ? ଏ ପଦି, ଏ ପଦି, ତତେ ତ ପେଟ ମରା ଔଷଧ ଦେଇଥିଲେ, ଆଉ କଣ ପେଟ ମାରୁଛି? ହଁ, ଖାଇଦେଇଛି ତ। ଯୋଡ଼ିଏ ସିନା ଖାଆନ୍ତୁ। ପଦିଲ, ଏ ପଦି, ପଦି, ଏ ଶଳା କଣ ବାନ୍ତି କଲାନି? ଇଏ କଣ? ଇଏ କି ପ୍ରକାର ବାନ୍ତି? ହ୍ୟାଲୋ ପଦି, ବାନ୍ତି କଣ ହଉଛି? ପେଟ ମାରୁଛି ପଦି?
ଖାଲି ବାପା, ତମେ ତ ବାଡ଼ିଆ ପିଟା କଲନି କି, ବାନ୍ତି ହେଇଗଲା ଏଇ ଖାଲି ବାପା।
ହ୍ୟାଲୋ, ଆରେ ଏରାକ ତ ସେ ବାନ୍ତି ନୁହଁ, ଇଏ କି ବାନ୍ତି ବେ ତୋର?
ଖାଲି ବାପା,
ଖାଲି ଗୋଟା କଦଳୀ।
ଏ ଖାଲି ବାପା, ଯୋଉ ବଟିକା ଆଣିନଥିଲ, ଯୋଉ ଖାଇଥିଲି, ସେଇଥିପାଇଁ ବାନ୍ତି ହେଇଗଲା।
ମାଇକିନା ମାରିଦେବି, ତୋ ଜୀବନ ନେଇଯିବି।
ସତ କହୁଛି ଖାଲି ବାପା।
ଚୁପ୍! ସେବା ନ କରି ବାନ୍ତି କରୁଛୁ।
ହଉ ତାହେଲେ ବାନ୍ତି କରୁଛୁ ତ, ମୁଁ ଯାଉଛି ଏ ଗାଁର ଗୋଟେ ସୁନ୍ଦର ଟୋକା ନେଇକି।
ପଦି ପଦି, ଆଲ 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 ପଦି, ଏମିତି କାହିଁ ହଉଛି?
ଧରନି ମତେ।
ନାଇଁ ଆଲୋ, ଗାଁ ମାନଙ୍କ ସେବା କରିକି ଚଳିଲେ ଭଲରେ ଚଳିବା। ଅଣ୍ଟା ଖସି ଯାଉଛି କି? ଖସି ଦେ, ଖସି।
ହେଇଠି କେତେ ବାଡେଇଛ କହିଲ, ଯୋଉ ଫାଟି ଯାଇଛି, କୋଉ ଡାକ୍ତରଖାନା ଗଲେ ବି କିଛି ଚିହ୍ନି ପାରିବେନି।
ଆଉ ମୁଁ ବାଡ଼େଇଛି, ତୁ ମତେ ଗେଲ କରୁଛୁ ଆଉ।
ମୋ ମାଡ଼ରା ତମକୁ କାଟୁଥିଲା?
ନାଇଁ ତ, କାଟୁଥିଲା, ତୁ ତ ଛେଚୁଥିଲୁ ଆଉ।
ସତ ନା କଣ ଯେ?
ଲୁଗା କାଚୁଥିଲୁ।
ହେଇଠି ଧନ, ମୁଁ ତମକୁ କେତେ ଭଲ ପାଉଛି କହିଲ।
ହେଲା।
ହେଇଠି ସାଆନ୍ତ ଘଟେ ଗୋଟେ ଲୁଗା ଖଣ୍ଡେ ମାଗି ଦଉନ।
ହେଲା। ମାଇକିନାଟା ଭଲ ହୋ, ଖାଲି ତ ତାକେଇ ଦେଖି ଛନ ଛନ।
ମାଗି ଦଉନ।
ଓ।
ଲୁଗା ଖଣ୍ଡେ ମାଗି ଦଉନ।
ଆ ସାଆନ୍ତ ହେବି ଲୋକ ଦେବେନି ନୁଗା।
ନା, ତମେ ମାଗି ଦଉନ।
ଏ ପତି, ତୁ ମାଗୁନୁ।
ତମେ ମାଗ।
ପତି ଲୋ, ଦାନ୍ତ ଘଷୁନୁ କିଲୋ? ଓ ପାଟି ଗନ୍ଧ ହଉଛି।
ହେଇଠି ସବୁବେଳେ ଘଷୁଛି ବା।
ଆଉ ଭାଇନା ଆମର ରେଡି ହେଇକି ଅଛନ୍ତି, ଏପଟକୁ ଅନଉନୁ। ଖାଲି ସଫଳ ସଇଲେ ଦେବେ ଲୁଗା। ହଁ, ମାଗ।
ମାଗିବି। ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। ବରଷ ଯାକର ସେବା ମୁଁ କରୁଛି, ବରଷ ଯାକର ସେବା ମୁଁ କରୁଛି, ତୁମ ଧୋବା ଘର ଝିଅ ହେ ସାନ୍ତେ, ତୁମ ସେଠି ଘର ଝିଅ।
ହ୍ୟାଲୋ ପଦି, ତୁ ତ ଲୁଗା ନବୁ, ମୁଁ କଣ ବାବାଜୀ ହେଇଯିବି? ଆଉ ମୋ ଲୁଙ୍ଗି ଗାମୁଛା, ଲୁଙ୍ଗି ଗାମୁଛା।
ତମେ ସତରେ ଗୋଟେ ମାଇକିନା ଜନ୍ମ ନେଇଥିଲେ ଭଲ ହେଇଥାନ୍ତା।
ନାଇଁ, ମୁଁ କାଚିବି, ତୁ ଲୁଗା ନେଇକି ପଳେଇବୁ। ଆଉ ଦେବେ? ସତରେ ମାଗିଲେ ଦେବେ? କଣ କହୁଛୁ? ଆ ତାହେଲେ ମାଗୁଛି। ବୋଲା ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ଗାମୁଛା ଖଣ୍ଡିଏ ଦିଅ। ବୋଲା ଧୋବା ଘର ପୁଅ ଦୁଆରେ ମାଗୁଛି, ଲୁଙ୍ଗି ଖଣ୍ଡେ ମତେ ଦିଅ। ଆରେ ସାଙ୍ଗେ ସାଙ୍ଗେ ଆଇଲାଣି ଆଉ। ଏ ବୋପା, ହଁ ହଁ ହଁ, କଣ କରିବା?
ଯୁଗେ ଯୁଗେ ନବୀନ ପଟ୍ଟନାୟକ କହିଛି ମାଇକିନା ଫାଷ୍ଟ। ଶୁଣୁନ, କେମିତି କଣ କଲ? ତାର 300, ମୋର 90। ମୁଁ କାଚି କାଚି ଅଣାଇ ତ ତାର 300, ମୋର 90। ଆମ ଲୋକ ହେଇକି ତମେ ଏଇଆ କରୁଛ। ଆଉ ମୁଣ୍ଡିଆଟେ ମାରିଦେଲା ଖୁଣୁ ପାଇଗଲୁ 300। ଆଉ ଦକ୍ଷିଣାଟା ଦକ୍ଷିଣା ନାଇଁ ତ, ଏ ଦେ ନାଇଁ ଦେ, ତୁରନ୍ତ ଦାନ ମହାପୁଣ୍ୟ। ହଁ, ଭାଇ ଆମର ରେଡି। ଏ ମାଇକିନା ସବୁଥିରେ ଭାଗ ନେଲାଣି। ଆଉ ହଁ ପତି ଲୁଗାପଟା କିଏ ନବ କିଲା? ଆଉ ନାଇଁ, ନବନି, ନେଇକି ପଳେଇ।